ସୃଷ୍ଟି ହୋଇଥିବା ଗଭୀର ଅବପାତ କ୍ରମଶଃ ଦୁର୍ବଳ ହେବା ଆରମ୍ଭ କରିଛି। ଆଗାମୀ 24 ଘଣ୍ଟା ମଧ୍ୟରେ ପଶ୍ଚିମ ଦିଗକୁ ଗତି କରି ଝାଡ଼ଖଣ୍ଡ ଓ ଛତିଶଗଡ଼ ଆଡ଼କୁ ମୁହାଁଇବ। ତେବେ ଏହାର ପ୍ରଭାବରେ ଆଜି ମଧ୍ୟ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଆକଳନ ଅନୁଯାୟୀ ଆଜି ସକାଳ 8:30ରୁ ଆସନ୍ତାକାଲି ସକାଳ 8:30 ଭିତରେ ସୁନ୍ଦରଗଡ଼, ଝାରସୁଗୁଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ରହିଛି। ଏନେଇ ଏହି ଦୁଇ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 11ଟି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଏହି ଜିଲ୍ଲାଗୁଡ଼ିକ ହେଲା ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ଭଦ୍ରକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା ଓ ଝାରସୁଗୁଡ଼ା। ଏହି ସବୁ ଜିଲ୍ଲାରେ ବର୍ଷାର ପରିମାଣ 7ରୁ 11 ସେଣ୍ଟିମିଟର ଯାଏଁ ରହିପାରେ। ଏହି ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମନୀଷା ଦାସ ଯୋଡ଼ିଛନ୍ତି। ମନୀଷା, ଗଭୀର ଅବପାତ ଧୀରେ ଧୀରେ ଦୁର୍ବଳ ହେବା ଆରମ୍ଭ କରିଛି, ଏହାର ପ୍ରଭାବ ରାଜ୍ୟ ଉପରେ କେମିତି ରହିବ, କଣ ପାଣିପାଗ ବିଭାଗର ସୂଚନା ରହୁଛି?
ଦେଖନ୍ତୁ ଲିପି, ଗାଙ୍ଗେଟିକ୍ ବାଂଲାଦେଶ ଉପରେ ଥିବା ଗଭୀର ଅବପାତ ଯାହାର ତୀବ୍ରତା ଏ ପର୍ଯ୍ୟନ୍ତ ବଜାୟ ରହିଥିଲା, ତାହା ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଏବଂ ଧୀରେ ଧୀରେ ଆସନ୍ତା 24 ଘଣ୍ଟା ଭିତରେ ଏହା ଅବପାତରେ ପରିଣତ ହେବା ନେଇକି ଆକଳନ କରୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେଣୁ ଆଜି ତାର ପ୍ରଭାବ ଦେଖିବାକୁ ମିଳିବ। ବିଶେଷତଃ ରାଜ୍ୟରେ ପଶ୍ଚିମ ଏବଂ ଉତ୍ତର ଓଡ଼ିଶାର କିଛି ଜିଲ୍ଲା ରହିଛି, ଯେଉଁ ଜିଲ୍ଲାରେ ବର୍ଷା ଦେଖିବାକୁ ମିଳିବ ଆଜି ଦିନଟି ଏବଂ ଆଜି ପରଠୁ ରାଜ୍ୟରେ ବର୍ଷାର ବିସ୍ତୃତି ଏବଂ ବର୍ଷାର ପରିମାଣ ଉଭୟ କମିବ ଏବଂ 17 ତାରିଖ ପରେ ବିଶେଷତଃ ୱାର୍ଣ୍ଣିଂ ନାହିଁ ବା ବର୍ଷାକୁ ନେଇକି ସତର୍କ ସୂଚନା ରାଜ୍ୟ ପାଇଁ ରହିନାହିଁ। କିନ୍ତୁ ଆଜି ଦିନଟି ଗୁରୁତ୍ୱପୂର୍ଣ୍ଣ ରହେ, କାରଣ ଆଜି ଦିନରେ ଗୋଟିଏ ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଏବଂ ଅନ୍ୟ କିଛି ଜିଲ୍ଲା ଅଛି ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାର, ଯେଉଁ ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷାକୁ ନେଇକି ସତର୍କ କରାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ପ୍ରଥମେ ତା ଉପରେ ନଜର ପକାଇଦେବା। ସୁନ୍ଦରଗଡ଼ ଜିଲ୍ଲା ରହିଛି ଯେଉଁଠି ଆଜି ପ୍ରବଳ ବର୍ଷା ନେଇକି ଅର୍ଥାତ୍ 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ନେଇକି ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ତା ବ୍ୟତୀତ କିଛି ଜିଲ୍ଲା ରହିଛି ଯେଉଁ ଜିଲ୍ଲାଗୁଡ଼ିକୁ ପ୍ରବଳ ବର୍ଷା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଅର୍ଥାତ୍ ବରଗଡ଼, ସମ୍ବଲପୁର, ଦେବଗଡ଼, ସୋନପୁର, ବୌଦ୍ଧ, ଅନୁଗୁଳ ଏବଂ କେଉଁଝର ଏସବୁ ଜିଲ୍ଲାରେ ପ୍ରବଳ ବର୍ଷା ଅର୍ଥାତ୍ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ନେଇକି ଆକଳନ କରୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହାପରେ 17 ତାରିଖ ପରଠୁ ରାଜ୍ୟରେ ଧୀରେ ଧୀରେ ବର୍ଷାର ପରିମାଣ କମିବ। କିନ୍ତୁ ଆଜି ବର୍ଷା ସହିତ କିଛି କିଛି ସ୍ଥାନରେ ପବନର ବେଗ 50ରୁ 60 କିଲୋମିଟର ଘଣ୍ଟା ପ୍ରତି ରହିପାରେ ଏବଂ ତା ସହିତ ଝଟକା ପବନ ପାଖାପାଖି 70 କିଲୋମିଟର ଘଣ୍ଟା ପ୍ରତି ବେଗରେ ରହିପାରେ। ତେଣୁ ଆଜି ସକାଳ ପର୍ଯ୍ୟନ୍ତ ଅର୍ଥାତ୍ ଆଉ କିଛି ସମୟ ପର୍ଯ୍ୟନ୍ତ 16 ତାରିଖ ପୁରା ଦିନ ତମାମ ଯଦି ଦେଖିବା ତେବେ ସମୁଦ୍ର ଭିତରକୁ, ଗଭୀର ସମୁଦ୍ର ଭିତରକୁ ଯିବାକୁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ। ଏବଂ ଏହା ବ୍ୟତୀତ ଗତକାଲି ମଧ୍ୟ ଆମେ ଚିତ୍ର ଦେଖିଥିଲେ ରାଜ୍ୟରେ ବିଶେଷତଃ ଉତ୍ତର ଓଡ଼ିଶାରେ ବର୍ଷା ଦେଖିବାକୁ ମିଳିଥିଲା। ମୟୂରଭଞ୍ଜ, ବାଲେଶ୍ୱର ସେ ବେଲ୍ଟଟିରେ ଅଧିକ ବର୍ଷା ଦେଖିବାକୁ ମିଳିଥିଲା। ତେଣୁ ସେ ସବୁ ଜିଲ୍ଲାରେ ସାମାନ୍ୟ ବା ମଧ୍ୟମ ଧରଣର ବନ୍ୟା ସ୍ଥିତି କେଉଁ କେଉଁ ସ୍ଥାନରେ ସୃଷ୍ଟି ହୋଇଛି, ଜଳସ୍ତର କେଉଁଠି ଟିକେ ବୃଦ୍ଧି ପାଇଛି, ତେଣୁ ସେ ସବୁ ଦିଗକୁ ଦୃଷ୍ଟିରେ ରଖି ଏସ୍ଆରସିଙ୍କ ପକ୍ଷରୁ ମଧ୍ୟ ସତର୍କ ସୂଚନା ଦିଆଯାଇଛି। ବିଶେଷତଃ ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲା ସେ ସବୁ ଜିଲ୍ଲାଗୁଡ଼ିକରେ ଯେହେତୁ ବର୍ଷା ଆଜି ସକାଳ 8:30 ପର୍ଯ୍ୟନ୍ତ ଲାଗିକି ରହିବା ନେଇକି ଆକଳନ କରିଥିଲା ପାଣିପାଗ ବିଜ୍ଞାନ କେନ୍ଦ୍ର, ତେଣୁ ସେ ସବୁ ଜିଲ୍ଲାଗୁଡ଼ିକରେ ଭୂସ୍ଖଳନ, ମଧ୍ୟମ ଧରଣର ବନ୍ୟା ଏବଂ କେଉଁଠି ଜଳବନ୍ଦୀ କିମ୍ବା ଦୃଶ୍ୟମାନ ଦୂରତା କମିବା ଏସବୁ ଦିଗକୁ ଦୃଷ୍ଟିରେ ରଖି ଏସ୍ଆରସିଙ୍କ ପକ୍ଷରୁ ଏବଂ ପାଣିପାଗ ବିଜ୍ଞାନ କେନ୍ଦ୍ର ଉଭୟଙ୍କ ପକ୍ଷରୁ ସତର୍କ ସୂଚନା ଦିଆଯାଇଥିଲା। ଏବଂ ଆଗାମୀ ଦିନଗୁଡ଼ିକ କଥା ଯଦି କହିବି ତେବେ 17 ତାରିଖ ପରଠାରୁ ରାଜ୍ୟରେ ଧୀରେ ଧୀରେ ବର୍ଷାର ବିସ୍ତୃତି ଏବଂ ବର୍ଷାର ପରିମାଣ କମିବ ଏବଂ ବିଶେଷତଃ କୌଣସି ସିଷ୍ଟମ ଯେହେତୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ନାହିଁ, ତେଣୁ ରାଜ୍ୟରେ ସେଇଭଳି ବିଶେଷ ବର୍ଷା ଦେଖିବାକୁ ମିଳିବ ନାହିଁ। 17ରୁ 19 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ୱାର୍ଣ୍ଣିଂ ଦିଆଯାଇ ନାହିଁ କୌଣସି ଜିଲ୍ଲା ପାଇଁ ବର୍ଷାକୁ ନେଇକି କିମ୍ବା ବର୍ଷାର ସତର୍କତାକୁ ନେଇକି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ। ଏବଂ ଧୀରେ ଧୀରେ ହ୍ୟୁମିଡ୍ ବା ଆର୍ଦ୍ରତା ବଢ଼ିବା କାରଣରୁ ଗରମ ଏବଂ ଗୁଳୁଗୁଳି ହେବା ନେଇକି ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଉଛି। ଏହାପରେ ଯଦି କୌଣସି ଜାଗାରେ ସିଷ୍ଟମ ଡେଭଲପ ହୁଏ କିମ୍ବା ଅନ୍ୟ କୌଣସି ସିଷ୍ଟମ ବଙ୍ଗୋପସାଗରରେ ସୃଷ୍ଟି ହୁଏ ତେବେ ତାର ପ୍ରଭାବରେ ବର୍ଷା ହେଇପାରେ। କିନ୍ତୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ 17 ତାରିଖ ପରଠୁ ରାଜ୍ୟରେ ଆଉ ବିଶେଷ ବର୍ଷା ନଥିବା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଲିପି।
ମନୀଷା, ଯାହା ଆପଣ ଅଧିକ ସୂଚନା ଦେଉଥିଲେ ଯେ ଆଜି ଏବଂ ଆସନ୍ତାକାଲି ମଧ୍ୟରେ ପଶ୍ଚିମ ଉତ୍ତର ଓଡ଼ିଶାରେ ଏହାର ପ୍ରଭାବ ରହିପାରେ, କିନ୍ତୁ 17 ତାରିଖ ପରଠୁ ବର୍ଷାର ପରିମାଣ କମିପାରେ ବୋଲି ପାଣିପାଗ ବିଭାଗର ସୂଚନା ରହୁଛି। ବହୁତ ବହୁତ ଧନ୍ୟବାଦ ମନୀଷା ଆପଣଙ୍କର ଅଧିକ ସୂଚନା।